ମୂକ କରତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଏକାଦଶ ସ୍କନ୍ଧ ଦ୍ୱାତ୍ରିଂଶୋऽଧ୍ୟାୟ। ଏବେ ହୋ ପରୀକ୍ଷିତ ଶୁଣ, ବିଧାତା ଆଦି ଦେବଗଣ ରଜନୀ ମୁଖେ ଦିବା ଅନ୍ତେ ମିଳିଲେ କୃଷ୍ଣର ଅଗ୍ରତେ। ତ୍ରିଦଶନାଥ ପୁରନ୍ଦର ମିଳିଲେ ଗୌରୀ ଓ ଶଙ୍କର। ସର୍ବଗନ୍ଧର୍ବ ପିତୃଗଣ ପିଶାଚ କିନ୍ନର ଚାରଣ। ଯକ୍ଷ ଗୁହ୍ୟକ ଯେ କିନ୍ନର ଘେନିଣ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷି। ଦିବ୍ୟ କୁସୁମ ବରଷନ୍ତି ଜୟ ଶବଦେ କରେ ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ନାରାୟଣ। ଦେବଙ୍କ ମନ୍ଦିରେ ମୋ ବାସ, ଯେଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି। ମୁଁ ଯେ ମୋହର ମହୀସ୍ଥଳେ ବିହରେ ନାନା ଯୋଗ ବଳେ। ମୋତେ ନ ପାରେ କେହି ଲକ୍ଷି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜି ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ। ପଶିବି ଦେଖନ୍ତୁ ଏ କ୍ଷଣ, ଏତେ ବିଚାରି ନାରାୟଣ। ଦୟା ସାଗର ଭଗବାନ ତକ୍ଷଣି ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ, ପ୍ରାଣ ସଂଯମନ ପବନେ। ଧାରଣା ଅଗ୍ନି ସନ୍ଦୀପନେ, ଦେବ ସମୂହ ଅବଧାନୀ। ନିଜ ଭୁବନେ ଗଲେ ହରି, ଜୟ ଶବଦେ ଦିଗପୁରୀ। ଶ୍ୟାମ ସୁନ୍ଦର କଳେବର, ଅଶେଷ ଜନ୍ତୁ ସୁଖ ଘର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ, ମହୀମଣ୍ଡଳ ଅଭିରାମ। ସଂସାରୁ ତରେ ଯାହା ଦେଖି, ହରି ଚଳିଲେ ତା ଉପେକ୍ଷି। ଦୁନ୍ଦୁଭି ଶୁଭେ ସୁରପୁରୀ, ନୃତ୍ୟ କରନ୍ତି ଅପସରୀ। ଆନନ୍ଦେ ପାରିଜାତ ମାଳ, ଦେବେ ବରଷି କଲେ ଖେଳ। ଶୂନ୍ୟ ଶବଦ ଶୁଣି କର୍ଣ୍ଣେ, ଦେବେ ବୋଲନ୍ତି ଅନ୍ୟେ ଅନ୍ୟେ। ଚାଲ ହୋ ଏହି ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମନ୍ତ କରି ସେ ବିଚାର, ଘେନଇ ନାନା ଉପହାର। କୃଷ୍ଣର ପଛେ ଯାନ୍ତେ ବେଗେ, ପୂରିତ ଉତ୍ସବ ଉଦ୍ବେଗେ। ଯେବଣ ପଥେ କୃଷ୍ଣ ଗଲେ, କେବେ ହେଁ ଦେବେ ନ ଜାଣିଲେ। ପରମ ଜ୍ୟୋତି ଶୂନ୍ୟ ମିଶେ, ମେଘ ବିଜୁଳି ଯେହ୍ନେ ଦିଶେ। ଭବ ବିଧାତା ଆଦି ସୁରେ, ଶୂନ୍ୟେ ଚଳିଲେ ଯେଝାପୁରେ। ନ ଦେଖି କୃଷ୍ଣର ଗୋଚର, ହୃଦେ ହୋଇଲେ ଚମତ୍କାର। ଜୀବ ସେ ସର୍ବଭୂତେ ଥାଇ, ତାହାଙ୍କୁ କେହି ନ ଦେଖଇ। ହରିଙ୍କୁ ସେ ଦେଖିବେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣି ସୃଜଇ, ଆତ୍ମାରେ ଆତ୍ମା ପ୍ରସବଇ। ଆତ୍ମାରେ ଆତ୍ମା ଭାବ ରହେ, ଜନ୍ତୁ ଗୋଚର ଆତ୍ମା ନୁହେଁ। ଆତ୍ମାକୁ ଆତ୍ମା ବଳ ରହେ, ଏଣୁ ସକଳ ଆତ୍ମା ହୋଏ। ଶୁଣ ମୁଁ ପରୀକ୍ଷିତ ତୁହି, ଯମର ଘରୁ ଭାବଗ୍ରାହୀ।
ଗୁରୁ ବାଳକ ଆଣିଦେଲେ, ତୋତେ ହେଁ ଗର୍ଭେ ସେ ରଖିଲେ। ଏମନ୍ତ ମହିମା ଯାହାର, ସେ ହୁଏ ନର ଅବତାର। ଯେ ହରି ଅନ୍ତେ ଅନ୍ତ କରେ, ପ୍ରଳୟ ହୋୟ ସେ ସଂହାରେ। ସମରେ ହେଳେ ତାଙ୍କୁ ଜିଣି, ମହାମହିମା ଚକ୍ରପାଣି। ଚରଣେ ପିନ୍ଧିଲା ସେ ବ୍ୟାଧି, ଖଣ୍ଡିଲେ ତାର ଅପରାଧୀ। ଦେଖାଇ ଦରଶନ ଗତି, ତାହାଙ୍କୁ ସ୍ୱର୍ଗେ ହେଲେ ସ୍ଥିତି। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ସୃଷ୍ଟି ପାଳନ ସଂହାରଣ, ଅନାଦି ପ୍ରଭୁ ନାରାୟଣ। ଏ ନିଜ ଖେଳା ମାତ୍ର କରେ, ଥାଇ ଅଶେଷ ଶକ୍ତି ଧରେ। ସେ ବିଷ୍ଣୁ ପରମ କାରଣ, ଅନାଦି ପ୍ରଭୁ ନାରାୟଣ। ତଥାପି ନିଜ ଅଂଶ ମାରି, ଧରଣୀ ଭାରା ଅପହରି। ବିଚାରେ ନାହିଁ ପ୍ରୟୋଜନ, ତେଣୁ ମୁଁ ଗଲେ ନିଜ ସ୍ଥାନ। ସେ ଦେବ ଦେବଙ୍କର ପ୍ରତି, ଦେଖାଇ ତାଙ୍କୁ ଦିବ୍ୟ ଗତି। ଯେସନେ ନଟ ଲୀଳା କରେ, ସେ ନିଜ ମାୟାରେ ବିହରେ। ଏମନ୍ତେ ଗୋବିନ୍ଦର ଗତି, ଏବେ ହୋ ଶୁଣ ନରପତି। ତାର ଚରିତ ଏ ଶୟଳେ, ଯେ ପ୍ରାଣୀ ଉଠି ପ୍ରାତଃ କାଳେ। କରଇ ଶ୍ରବଣ କୀର୍ତ୍ତନ, ଭାବେ ଭକତ ଯେତେ ଜନ। ସୁନ୍ଦର ଗୋବିନ୍ଦର ଗତି, ନିର୍ମଳ ହୁଏ ତାର ମତି। ସଂସାର ତାପ ନ ଲାଗଇ, ଅନ୍ତେ ପରମ ଗତି ପାଇ। ଏବେ ହୋ ଶୁଣ କୃଷ୍ଣ ଲୀଳା, ଦାରୁକ ଦ୍ୱାରକା ଯେ ଗଲା। ରୋଦନ କରି ଉଚ୍ଚ ସ୍ୱରେ, ପଶିଲା ଦ୍ୱାରକା ନଗରେ। ଦେବକୀ ବସୁଦେବ ପାଦେ, ପଡ଼ିଲା ଦୁଃଖ ଶୋକ ନାଦେ। ଶୁଣି ମିଳିଲେ ଉଗ୍ରସେନ, ଦେଖି ଦାରୁକ ଆଗମନ। ଦାରୁକ ପଡ଼ି ଶୋକ ନାଦେ, ପଡ଼ିଲେ ଉଗ୍ରସେନ ପାଦେ। ଯାଦବ ବଳ ନାଶ କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ଦାରୁକ ମୁଖୁ ତାହା ଶୁଣି, କୃଷ୍ଣଙ୍କ ଯେତେକ ତରୁଣୀ। ଶୋକେ ହୋଇଲେ ମୂରୁଛିତ, ଧରାରେ ପଡ଼ି ମୋହଗତ। ସକଳେ ମିଳି ଏକ ସ୍ଥାନେ, ରୋଦନ କରି ଉଚ୍ଚ ସ୍ୱନୀ। ରାମ ଗୋବିନ୍ଦ ତନୁ ତ୍ୟାଗେ, ପ୍ରାଣକେ ଧରୁ ହୃଦ ଭାଗେ। ଶିରେ ବଦନ କର ଯୋଡ଼ି, କାନ୍ଦନ୍ତି ମହୀ ତଳେ ପଡ଼ି। ଆହା ଗୋବିନ୍ଦ ବୋଲି ଭୋଳେ, ଦେବକୀ ବସୁଦେବ କୋଳେ। ପଡ଼ି ଛାଡ଼ିଲେ ନିଜ ପ୍ରାଣ, ଦେଖି ବସୁଦେବ ତକ୍ଷଣ। ଚକିତେ ଚଉଦିଗେ ଚାହିଁ, କାତରେ କମ୍ପେ ତାର ଦେହି। ଡାକିଲା ତୋଳି ବେନି କର, ଆସ ଗୋବିନ୍ଦ ହଳଧର। ଦେଖାଅ ସୁନ୍ଦର ଚରଣ, ବୋଲି ଛାଡ଼ିଲା ନିଜ ପ୍ରାଣ। ବସୁଦେବର ଯେତେ ନାରୀ, କର ଚରଣେ ହୃଦେ ଧରି। ଅନଳେ ହୋଇଲେ ଦହନ, ଗମିଲେ ବୈକୁଣ୍ଠ ଭୁବନ। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ, ରୁକ୍ମିଣୀ ଦେବୀ ଆଦି କରି। ତୁଣ୍ଡେ ଉଚାରି ଭଗବାନ, ମଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ, ସୁମରି କୃଷ୍ଣ କଥା ମନେ।
ଅନିତ୍ୟ ଦେଖି ଏ ସଂସାର, ହୃଦୟରେ ଚିନ୍ତା କରି ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ, ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ, ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ, କୃଷ୍ଣର ଯେତେ ନାରୀମାନେ। ତାହାକୁ ଘେନାଇ ଅର୍ଜୁନ, ପୁରେ ଯେ ଥିଲେ ପ୍ରଜାଜନ। ସକଳ ଦେଖି ଘେନି ଏକ ମେଳେ, ତୀରେ ମିଳିଲା ରାତ୍ର କାଳେ। ଦେଖନ୍ତି ସର୍ବଲୋକ କୋଳେ, ତକ୍ଷଣେ ସମୁଦ୍ର ଉଲ୍ଲଳେ। ବୁଡ଼ିଲା ଦ୍ୱାରକା ନଗର, ଛାଡ଼ି କୃଷ୍ଣର ନିଜ ପୁର। ଯେଣୁ ସେ କୃଷ୍ଣ ସନ୍ନିଧାନେ, ରହେ ପ୍ରଳୟ ଅବଧାନେ। ଏଣୁ ସେ ଦ୍ୱାରକା ନଗର, ସ୍ୱକାମ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ, ଯହିଁ ବିଜୟ ଆଦି ମୂଳ। ଶୁଣ ସୁମନି ପରୀକ୍ଷିତ, ଥିଲା ସେ ଅନିରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ, ତନୁ ସୁନ୍ଦର ଗୁଣଧାମ। ତାହାଙ୍କୁ କଲେ ତହିଁ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଅର୍ଜୁନ ଛତ୍ର ଧରି ଶିରେ, ସେ ରାଜା ଦ୍ୱାରକା ନଗରେ। ମଙ୍ଗଳ ଅଭିଷେକ କରି, କୃଷ୍ଣ ବିଧବା ଯେତେ ନାରୀ। ସକଳ ପାରିଷଦ ଯେତେ, ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପଥେ ସେ ଗଲା ଦୁଃଖ ଶୋକେ, କୃଷ୍ଣ ବିଚ୍ଛେଦେ ଅଶ୍ରୁମୁଖେ। ଶୁଣି ତୋ ପିତାମହ ଗଣ, ରାଜ୍ୟ ଛାଡ଼ିଲେ ତତକ୍ଷଣ। ତୋ ଶିରେ ଅଭିଷେକ କରି, ତୁ ଯେ ପାଣ୍ଡବ ବଂଶଧାରୀ। ଉତ୍ତରେ ହେମ ପଥେ ଗଲେ, ଅନ୍ତେ ସେ ବୈକୁଣ୍ଠେ ବସିଲେ। ଶୁଣ ହେ ଅଭିମନ୍ୟୁ ବଳା, ଯେତେ କହିଲି କୃଷ୍ଣ ଲୀଳା। ଏହା ଯେ ଶୁଣନ୍ତି ଶ୍ରବଣେ, ଶ୍ରଦ୍ଧାରେ ଗୁଣନ୍ତି ବଦନେ। ସେ ନର ତ୍ରିଭୁବନ ମଧ୍ୟେ, ଦେବେ କରନ୍ତି ତାଙ୍କୁ ମାନି। କୃଷ୍ଣର ଯଶ ଗୁଣ ଗାଥା, ନିରନ୍ତେ ଯେ କରନ୍ତି ଚିନ୍ତା। ହେଳେ ତରନ୍ତି ଭବତରୀ, ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର, ଯେ ଅବା ପାପିଷ୍ଠ ପାମର। ସେ ହରି କଥା କର୍ଣ୍ଣେ ଶୁଣି, ତରନ୍ତି ଭବ ତରଙ୍ଗିଣୀ। ପ୍ରାଣ ବିୟୋଗେ ବ୍ରହ୍ମମୟେ, ପଶନ୍ତି ନାରାୟଣ ଦେହେ। ଶ୍ରଦ୍ଧା ବିହୀନେ ଅବହେଳେ, ଯେ ପ୍ରାଣୀ ଶୁଣେ ଏକା ବେଳେ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଭବ ପରମାଦେ। ପରୀକ୍ଷେ କହେ ବ୍ୟାସ ସୁତ, ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବନର ପରିତ୍ରାଣ, ସୁଜନେ ନିତ୍ୟେ ଏହା ଶୁଣ। ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। କହଇ ବିପ୍ର ଜଗନ୍ନାଥ, ମୁଁ ତୁମ୍ଭ ଭୃତ୍ୟ କର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ବୟାସିକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନ ନାମ ଦ୍ୱାତ୍ରିଂଶୋऽଧ୍ୟାୟ।